ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ପୁରା ଜଙ୍ଗଲ ଏରିଆ। ରାହୁଲ ଛିଡ଼ା ହେଇଛି ଏଇଟା ଆଗରେ। ପୁରା ଫୋକସ୍ ତ ଏତେ କରି ହେଉନି ଯେହେତୁ ଲାଇଟ୍ର ଅଭାବ। ଆଉ ଦେନ୍ ଏଇଟା ଦେଖ, ଏଇଟା ସେ ଜଙ୍ଗଲ ଭିତରକୁ ଯିବା ନା ନାହିଁ ଭାବୁଛୁ, ଦୁଇ ଜଣ ଭିତରେ ଡିସ୍କସନ୍ କରୁଛୁ। କ'ଣ କହୁଛି ଯିବା? ଭାଲୁ ଗାତ ଖୋଲିକି ଯାଇଛି ଏଇଠି। ଏଠି ଭାଲୁ ଛଡ଼ା ଏଠି ଆଉ କିଏ ନାହାନ୍ତି।
ଆପଣମାନେ ଯିବା, ଏଇ ପାଖରୁ, ଏଇ ସାମ୍ନାରୁ, ଜଙ୍ଗଲ ସାମ୍ନାରୁ ପଳେଇ ଆସିବା।
ଆମେ ଯିବା ନା ନାହିଁ ଏଇ ଜଙ୍ଗଲଟା ଭିତରୁ? ନହେଲେ ପୁଣି ହଇରାଣ।
ଏଇଟା ଗୋଟେ ଦେଖେ, ଗୋଟେ ଗଛ ପତ୍ରଟା ଟା ବାଳ ଜଣା ପଡୁଛି। ଯିଏ କହିବ ଗୋଟେ ବାଳ ଅନେଇଛି, ହଠାତ୍ ଅନେଇଦେଲା ବେଳକୁ ବାଳ ଜଣା ପଡୁଛି।
ଭୂତ ତ ଭାଇ ନର୍ମାଲ କଥା। ଆଜିକା ଡେଟ୍ରେ ଭୂତ କାହା ଦେହ ନ ଲାଗୁଛି ନା? ଶଳା ଚାଲି ଯାଉଥିବା ଛୁଆକୁ ବି ଲାଗିଯାଉଛି। ଟିକେ ଟିକେ ଚମକି ପଇଲେ ବି ଭୂତ ଲାଗିଯାଉଛି।
ସେରା ଗୋଟେ ଆକ୍ଟିଂ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭାଶିଷ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ। ତ ଆଜି ଆଉ ଗୋଟେ ଆପଣମାନଙ୍କ ସହିତ ଏକ୍ସପେରିଏନ୍ସ ନେବା, ସରି, ଏକ୍ସପେରିଏନ୍ସ ନେବା। ଗୋଟେ ନୂଆ ୟୁନିକ୍ ଜିନିଷ ନ କଲେ ଆପଣମାନଙ୍କୁ କ'ଣ ଭଲ ଲାଗିବ କି? ଯୋଉ ବ୍ଲଗ ଆମେ ଷ୍ଟାର୍ଟ କରିଥିଲୁ, ସେ ବ୍ଲଗ କ୍ଲୋଜ କରିଦେଇଥିଲୁ। ରାହୁଲ ମାନେ ତାର ପଳେଇଥିଲା, ତାର ଏକ୍ଜାମ ଚାଲିଥିଲା, ତାପରେ ଜିମ୍ ଫିମ୍ ଏମିତି ସବୁ ହେଇଗଲା। ଏକାଠିଆ ମୁଁ କିଛି ବି କରିପାରିବିନି ଯେ ଯାଏ ମୋର ତିନି ଚାରିଟା ପିଲା ନାହାନ୍ତି ମୋ ପାଖରେ କି ଆମେ ବି ଦି ଜଣ ମିଶିକି କରୁଛୁ। ଆମ ସହିତ ଆଉ କିଏ ନାହାନ୍ତି, ଆମର ଗ୍ୟାଙ୍ଗ ମ୍ୟାଙ୍ଗ କିଛି ନାହିଁ। ଆମେ ଦି ଜଣ ଯାହା କରୁଛୁ ମିଶିକି କରୁଛୁ। ସେ ବ୍ଲଗ ଆରମ୍ଭ କରିଥିଲୁ, ଭୂତ ବ୍ଲଗ। ତ ଏବେ ଭାବିଛୁ ଶୀତ ଦିନ ଆଇଲାଣି, ପୁଣି ଆମେ କଣ୍ଟିନ୍ୟୁ ରଖିବୁ ସେ ବ୍ଲଗଟାକୁ। ତ ଚାଲ, ଆଜି ଆମେ ଆଉ ଗୋଟେ ନୂଆ ନୂଆ ୟୁନିକ୍ ଜିନିଷ କରିବା। ଆମେ ପଳେଇ ଆସୁଛୁ ଏବେ ଆମ ଘର ପାଖରେ ଥିବା ଗୋଟେ ଜଙ୍ଗଲ ଏରିଆ। ଘର ପାଖରୁ ପାଖାପାଖି 1 କିଲୋମିଟର ଡିଷ୍ଟାନ୍ସ ହବ। ସେ ଜଙ୍ଗଲ ଏରିଆରେ ଅଛୁ ରାତିରେ। ଏଠି ଘର ପାଖ କିଛି ନାହିଁ, ଘର ମୋର କାହାର କିଛି ନାହିଁ। ଆମେ ଏକାଠିଆ ଅଛୁ, ମୁଁ, ରାହୁଲ।
ଯୋଉ ଭୂତ କୋଟାକୁ ଆସିଥିଲେ, ଯୋଉ ମନେ ଅଛି ନା?
ଯୋଉଟା ଏଇଟା ଏଇପଟେ ବା।
ଏଇ ସାଇଡରେ ବା ହାଡା।
ଏଇପଟେ ଗୋଟେ।
ସେଟା ବି ଆପଣମାନଙ୍କୁ ଦେଖେଇବି ଗାଇ, ଯୋଡ଼ି ରୁହନ୍ତୁ।
ଦେଖିଥିଲେ ଆପଣ ନେକ୍ସଟ ବ୍ଲଗରେ, ପୂର୍ବ ବ୍ଲଗରେ ଦେଖିଥିଲେ। ତ ଚାଲ ଯିବା ଏବେ ଆମେ ଆଉ ଗୋଟେ ନୂଆ ଜିନିଷର ଏକ୍ସପିରିଏନ୍ସ ନେବା, ଭୂତ ବ୍ଲଗ। ଚାଲ, ଆପଣମାନେ ଦେଖନ୍ତୁ, ମୁଁ ରାହୁଲ ପଛରେ ଅଛି, ମୁଁ କ୍ୟାମେରା ଧରିଛି। କ୍ୟାମେରା ଧରିବା ପାଇଁ ଆପଣ ଭାବୁଥିବେ ଇଏ ଦୁଇ ଚାରି ଜଣ ପିଲା ଆସୁଛନ୍ତି, ଏକ୍ସପ୍ଲୋର କରି ଯାଉଛନ୍ତି। ଯାହା କରୁଛୁ ଭାଇ, ଆମେ ଦି ଜଣ କରୁଛୁ। ଦେଖ, ଏକାଠିଆ ଏରିଆ, ସବୁ ଧାନ ଗଛ, ଧାନ ବିଲ। ୟା ପରେ ଅଛି କ'ଣ ବେ?
ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ମୋ ତଳେ ହେଲା ଧାନ ବିଲଟା।
ହଁ ହଁ
ଏଇଟା ଦେଖିପାରୁଥିବେ ଧାନ ବିଲ। ଧାନ ବିଲ ଉପରେ ଠିଆ ହେଇଛି ମୁଁ। ଆଉ ଟିକେ ଦୂରକୁ ଫୋକସ୍ କର। ଆଡ଼େ ଦେଖିପାରୁଥିବେ ଗୋଟେ ଶାଗୁଆନୀ ବଣ। ଆମେ ସେଇ ପାଖାପାଖି ଯିବୁ।
ବଣ ପୁରା।
ସେଇ ପାଖାପାଖି ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଆକ୍ଟିଭିଟି ଘଟୁଛି, କ'ଣ ନାହିଁ। ସେଟା ଗୋଟେ ବଣ ଆକ୍ଚୁଆଲି। ଆପଣମାନଙ୍କୁ ଦେଖେଇବି ଗାଇଜ, ଯୋଡ଼ି ରୁହନ୍ତୁ।
ଗୋଟେ କଥା ଶୁଣ, ତମମାନେ ଦେଖିଥିବ, ର ଲାଇଟ୍ଟା ଟିକେ ମାରିଦେ।
ସେଲ୍ଫି କ୍ୟାମେରା କରୁନୁ।
ଏଇଟା କେମିତି ଧରିବ?
ସେ ପ୍ରେସ୍ କର।
ତ ଭାଇମାନେ, ଆମର ମାନେ ବ୍ଲଗ ଯେତେବେଳେ କଣ୍ଟିନ୍ୟୁ ଚାଲିଥିଲା, ଆମ ପାଖରେ ଲାଇଟ୍ର ଅଭାବ ନଥିଲା। ଆଉ ଏବେ ଯେତେବେଳେ ବ୍ଲଗ ଷ୍ଟପ୍ ହେଇଯାଇଥିଲା କିଛି ଦିନ ପାଇଁ, ଇଏ ତାଙ୍କ ଘରେ କ'ଣ କେମିତି ବାଳ ଗୋଟେ ଝଗଡ଼ା ଲାଗିଥିଲା ଯେ ତା ମୁଣ୍ଡ ଗୋଟେଲା, ସବୁ ଲାଇଟ୍, ତା ସିଷ୍ଟମ୍ ଫିଷ୍ଟମ୍ ସବୁ ଭାଙ୍ଗି ପୁରା ଚୁରମାର କରିଦେଇଛି। ଆଉ ତାର ଷ୍ଟୁଡ଼ିଓ ବୋଲି କିଛି ନାହିଁ। ଏ ଭାଇଲୋ ଭାଇ, ରାତିରେ ଏତେ କଷ୍ଟ କରିକି ଆପଣମାନଙ୍କ ପାଇଁ ନୂଆ ନୂଆ ଏକ୍ସପିରିଏନ୍ସ, ମାନେ ଏକ୍ସପେନ୍ସିଭ୍ ଜିନିଷ ଆଣୁଛୁ ନୂଆ ନୂଆ। ବାଳ ଲାଇଟ୍ ନାହିଁ ଯେ ଲାଇଟ୍ର ଅଭାବ ହେଉଛି ବୋଲି ଅସୁବିଧା।
ପ୍ରେସ୍ କରୁନୁ।
ହଁ?
ପ୍ରେସ୍ କରି ବଡ଼ କରା।
କୋଉଟା?
ମାନେ ଚିପିକି ପ୍ରେସ୍ କରି ବଡ଼ ଲାଇଟ୍ କରା।
ଏଇଟା କରିଛି ବା, ଏଇ ଲାଇଟ୍ଟା।
ହଁ, ଲାଇଟ୍ କରି ମତେ ଦେଖା।
ର ଏ ଭାଇ ଭାଇ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ଧାନ ବିଲ, ଏପଟେ ଧାନ ବିଲ, ପୁରାପୁରି ମଝି ହିଡ଼ରେ ଗାଇଛି ମୁଁ ଠିଆ ହେଇଛି। ଆଉ ସେଇଟା ପାର ହେଲେ ଆପଣମାନେ ଦେଖିପାରୁଥିବେ, ସାଉଣ୍ଡ ବି ଆସୁଥିବ, ରାତ୍ରିର ସାଉଣ୍ଡ, ମାନେ ଯୋଉ ପୋକ ମାଛି ମାନେ ଯାହା କୁଙ୍କା କୁଙ୍କା ହଉଛନ୍ତି। ଆଉ ଦେଖିପାରୁଥିବେ, ଏଇଟା ହେଲା ଯୋଉ ଜଙ୍ଗଲଟା, ମୁଁ ଆପଣମାନଙ୍କୁ ପାଖକୁ ଯାଇ ଦେଖାଉଛି।
ସବୁ ଅନ୍ଧାର, କିଛି ଦିଶୁନି।
ଅନ୍ଧାର, ଚାରିଆଡେ ଅନ୍ଧାର। ତା ମୁହଁରେ ବି ମୋ ପାଟିରେ ହସ ବାହାରିଛି, ଜାଣିପାରୁଥିବେ।
ଲାଇଟ୍ର ଅଭାବ। ଆଉ କିଛି ଦିନ ଯାଉ, ପୁଣି ନୂଆ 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 ଅନ୍ଦାଜରେ।
ବେଶୀ ଦିନ ନୁହେଁ ଗାଇଜ, ଆଉ 5 ଦିନ, 5 ଦିନ ଗାଇଜ, ଆଉ ଅପେକ୍ଷା କରନ୍ତୁ 5 ଦିନ। 5 ଦିନ ଭିତରେ ଗାଇଜ ଏମିତି ସେଟଅପ୍ ତିଆରି କରିବି, ପୁରା ଭୟ ଭୟ ଆପଣମାନେ ଦେଖିଲେ ବି ଡରିଯିବେ କି ଏତେ କମ ଦିନ ଏତେ ଭଳିଆ କରିଦେଲେ।
ଚାଲ।
ଗାଇଜ, ଦେଖିପାରୁଥିବେ ନିଶବ୍ଦ ରାତିର ଶବ୍ଦ।
ରବେ। ଏଇ light
ଧାନ ବି ଗାଇଜ ପାଚିଗଲାଣି, ଆପଣମାନେ ଦେଖିପାରୁଥିବେ, ଧାନ ବି ପାଚି ଆଇଲାଣି।
ଏଇଠି କାଟିବି, ପୁଳେ ଧରିକି ପଳେଇବା। ଭାଇ, ସୁନସାନ ଏରିଆ, ଚାରିପଟେ କିଏ ନାହାନ୍ତି। ଆମେ ରାତି 11ଟା ବେଳେ ଆସିକି ଆପଣମାନଙ୍କ ପାଇଁ ନୂଆ ନୂଆ ଜିନିଷ ନେଇକି ଆସୁଛୁ। ୟାଠୁ ଆମ ଭଳିଆ କାମ ଆପଣମାନଙ୍କ ପାଇଁ କିଏ କରିପାରିବ କି?
ମୁହଁଟାରେ ବାଳ ଆସିବ।
ଆଉ କ'ଣ କରିବା, ଲାଇଟ୍ର ଅଭାବ ହେଉଛି। ଡର ଲାଗୁନି ତତେ?
ମତେ କାଇଁ ଡର ଲାଗିବ?
ମାନେ ଏତେ ଦିନ ପରେ ବ୍ଲଗଟା ଷ୍ଟାର୍ଟ କରିଛନ୍ତି ନା, ମତେ ସେଇ ଦୋଷରୁ ଟିକେ ଅନକମ୍ଫର୍ଟେବଲ ଫିଲ୍ ହେଉଛି।
କଣ ଭୂତ ଅଛନ୍ତି ନା କିଏ ଅଛନ୍ତି?
ଭୂତ ତ ନାହାନ୍ତି। ଆମେ ଗୋଟେ ନୂଆ ୟୁନିକ୍ ଜିନିଷ କରୁଛନ୍ତି, ଆମେ କ'ଣ ଭୂତ ବାହାର କରିକି ଦେଖାଉଛନ୍ତି କି? ଆମର ଗୋଟେ କଣ୍ଟେଣ୍ଟକୁ କଣ୍ଟେଣ୍ଟ ବି ହେଇଯାଉଛି।
ଏଇଠି ତଳକୁ ଫୋକସ୍ କରା।
କଣ?
ଏଇଟା ଗାଇଜ କିଏ ଗାତ ଖୋଳିଛି, ଏ ଭିତରଟା ବି ଦେଖା।
କ'ଣ ହେଇଛି?
ଏଇଟା ଗାଇଜ କୋଉ ବନ୍ୟଜନ୍ତୁ ଖୋଳି ପାରିଥାନ୍ତି, ଆମେ ଜାଣିନୁ, ମଣିଷ ଖୋଳି ପାରିଥାନ୍ତୁ।
ଭାଲୁ। ଭାଲୁ, ଭାଲୁ, ଭାଲୁ।
ସେ କିଏ ଖୋଲିଥିବ?
ନା, ଭାଲୁ। ଭାଲୁ ଗାତ ଏତେ ଛୋଟ, ସିଏ ଆସିକି ରାମ୍ପି ରୁମ୍ପା ହେଇଛନ୍ତି। ଆଉ ଭାଇ, ଜଙ୍ଗଲ ପୁରା।
ତ ଗାଇଜ, ଏଇଟା ନିହାତି ଭାଲୁ ଗାତ, ଆପଣମାନେ ବି ନିଜେ ଦେଖିପାରୁଥିବେ।
ଜଙ୍ଗଲ ଭାଇ, ଜଙ୍ଗଲ। ଭାଲୁ ଗାତ, ଭାଲୁ ଗାତ ଖୋଲିକି ଯାଇଛି ଏଠି। ଏଠି ଭାଲୁ ଛଡ଼ା ଏଠି ଆଉ କିଏ ନାହାନ୍ତି।
ଆପଣମାନେ ଯିବା, ଏଇ ପାଖରୁ, ଏଇ ସାମ୍ନାରୁ, ଜଙ୍ଗଲ ସାମ୍ନାରୁ ପଳେଇ ଆସିବା।
ଆମେ ଯିବା ନା ନାଇଁ ଏଇ ଜଙ୍ଗଲଟା ଭିତରୁ? ନହେଲେ ପୁଣି ହଇରାଣ।
ସାଉଣ୍ଡ ବି ଗାଇ ଶୁଭି ଆଇଲାଣି, ଆପଣମାନେ ଦେଖିପାରୁଥିବେ। ରାତିରେ ଖାଲି ଜୁଗନୁରା ଆଉ ଏମିତି ମିଲପତ ମିଲପତ ହେଉଛନ୍ତି। ଦେଖା, ଲାଇଟ୍ ଦେଖା। ଚାରିଆଡ଼େ ଗାଇଜ ନିଶବ୍ଦ, ଆପଣମାନେ ଶୁଭି ପାରୁଥିବ ଆପଣମାନଙ୍କୁ।
ଜଙ୍ଗଲ ଭିତରକୁ ଯିବା ନାହିଁ, ପାଖରୁ ଦେଖେଇ ଦେଇ ପଳେଇ ଆସିବା, ହେଲା?
ନା, ମୁଁ କହୁଛି ନହେଲେ କଣ ଯିବା।
କଣ ଏଇ ପାଖରୁ ଯିବା, ଦେଖେଇ ଦେଇ ପଳେଇ ଆସିବା।
ତାହେଲେ ଏତେ ବାଟ ଆସି ଲାଭ କ'ଣ? ତାପରେ ବି ପୁଣି ରାତି 11ଟା ହେଲାଣି, ମୋତେ ଡର ଲାଗୁଛି। ଆଉ ଦୁଇ ଚାରି ଜଣ ଆସିଥିଲେ ଗୋଟେ ଖୁସି ଲାଗିଥାନ୍ତା। ଆପଣମାନେ ନିଜେ ଦେଖନ୍ତୁ। ତୋ ଫୋନ୍ଟା ତୋ ମୁହଁକୁ ମାରିବୁ ସଦାବେଳେ।
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ମୁଁ ଆସି ଜଙ୍ଗଲ ପୁରାପୁରି ପ୍ରଥମ ଭାଗରେ ପହଞ୍ଚିଗଲି, ମାନେ ତା ମେନ୍ ଷ୍ଟାର୍ଟ ଗେଟ୍ରେ ଦେଖିପାରୁଥିବେ। ଆଉ ଉପରକୁ ଅନେଇବେ, ଗଛ ହିଁ ଗଛ, ତଳକୁ
ପୁରା ଏରିଆ ପୁରା ଖତରା। ଖତରା ଭାଇ, ଖତରା।
ଟିକେ ଭିତରକୁ ଯାଉଛି, ଦେଖାଉଛି, ଯୋଡ଼ି ରୁହନ୍ତୁ।
ତ ଆପଣମାନେ ତ ଦେଖିଲେ ସେ ଜାଗାରେ ଭାଲୁ ଗାତ ଖୋଳିଛି। ଦେନ୍ ଆମେ ସେଠି ଭିତରକୁ ଯିବା ପାଇଁ ଟ୍ରାଏ କରିଥିଲୁ, ହେଲେ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଲାଣି, ଡର ଲାଗିଲା। ଯେହେତୁ ରାତି 11ଟା ହେଲାଣି, ଆସିକି ଏ ଜାଗାକୁ ପୁଣି ସେଠି ଯିବାଟା ଠିକ୍ ହେବନି, ନିଜେ ବିପଦରେ ରହିକି ହେବନି, ଜାଗା ସେ ମାନେ ଏକ୍ସପ୍ଲୋର କରି ହେବନି।
ଜଙ୍ଗଲଟା ନା, ନିହାତି ଜଙ୍ଗଲଟା, ଭାଲୁ ଗାତ ଦେଖିଲିନି।
ସେ ଘରଟାକୁ ଯିଏ କି?
ନା ନା।
ପୂର୍ବରୁ।
ନା ନା, ହେ ଘରକୁ ଯିବାନି, ହେଟା ବାଳା ଭୟା ଭୟ ଘର, ଆତ୍ମା ଘର।
ଯଦି ଆତ୍ମା ବାହାରିବ, ଆମ ଗାଣ୍ଡି ଫାଟ।
ଆଉ ରାତି 11ଟା, 11:30 ହେଲାଣି, କ'ଣ ତାଙ୍କ ବୁଲିବା ଟାଇମ୍ ପାବେ?
ହଁ, ସେଟା ବି।
ତ ଗାଇଜ୍, ଦେଖିପାରୁଥିବେ ଆପଣମାନେ, ଏଇ ଧାନ ବିଲ ଦେଖିପାରୁଥିବେ, ଧାନ ବିଲ ମଝିରେ ଠିଆ ହେଇଛୁ। ପୁରାପୁରି ଭୟା ଭୟ ଆଡ଼ଭେଞ୍ଚର କାମ କରୁଛୁ, କିନ୍ତୁ ଟିକେ ଡର ଲାଗୁଛି। ଦି ଜଣ ଯେହେତୁ ଆସୁଛୁ, ଟିକେ ଡର ଲାଗୁଛି। ମାନେ ଡର ଲାଗୁଛି କ'ଣ, ନର୍ଭସ୍ ଫିଲ୍ ହେଉଛି, କାଳେ ବନ୍ୟଜନ୍ତୁ ବନ୍ୟଜନ୍ତୁ କିଏ ଆସିବ ବୋଲି ଡର ମାରୁଛି, ବୁଝିଲି ନା?
ଆମର ପିଲା ନାହାନ୍ତି ବୋଲି ବ୍ଲଗ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇ ପାରୁନୁ, ସେଥିରୁ ଟିକେ ହଉଛି ଆଉ।
ବନ୍ୟଜନ୍ତୁ କିଏ ବାହାରିବ ବୋଲି ଡର ମାରୁଛି, ନହେଲେ ଭୂତ ଭୂତ କିଛି ଡର ନାହିଁ ନା, ଏତେ ବାଟ ଆସିଥାନ୍ତା ନା ଏଇ ଶାଗୁଆନୀ ବଣଟାକୁ।
ଭୂତ ମୁଁ ତ କିଛି ଡର ନାହିଁ। ମେନ୍ ହେଲା ବନ୍ୟଜନ୍ତୁ, ହାତୀ ଏପଟେ ମାନେ ଠିକ ହବ ଠିକ।
ତୁ ଭାଲୁ ଗାତ ଖୋଲିଛୁ, ତୁ ଦେଖୁଛୁ ନା?
ଗୋଟେ ଟାଇମ୍ ହବ, ହାତୀ ଭାଇ ଯାଉଛନ୍ତି ଏପଟେ ଦେଇକି, ଆମର ମଣ୍ଡପ ଆମେ ଯୋଉଠି ବସୁଛୁ ସେ କରରେ ଦେଇକି ଯାଉଛନ୍ତି। ଆଉ ଏଇନା ତ ତାପରେ ପୁଣି ଶୀତ ଦିନ ପଇଲାଣି, ପୁଣି ଭାଲୁ ଫାଲୁ ଗୁଡ଼ା ସବୁ ବାହାରୁଛନ୍ତି। ଆଉ ତ ଶଳା ଶିଆଳ ବିଲୁଆ ଫିଲୁଆ ତ ସବୁ ଖେଦୁଛନ୍ତି। ଆମେ ସେଇ ବ୍ଲଗଟା ବାଳ ବନେଇଥିଲୁ ଯେ ଏଇଟା କେତେ ମିନିଟ୍ ଭିଡ଼ିଓଟା ବୋଧେ?
ହେଟା ପା 2-4 ମିନିଟ୍, 10 9 ମିନିଟ୍ ଖଣ୍ଡେ ହେଇଛି।
8-9 ମିନିଟ୍ ଭିଡ଼ିଓଟା ସେଇଟା। ସେ ଆମକୁ ବାଳ ଆସିଛନ୍ତି ଯେ ଡାଇରେକ୍ଟ ବ୍ଲଗଟା କରି କରି ଆସୁଛନ୍ତି, ସେ ଆମକୁ ଖେଦିଲେ ବାଳ, ଆମେ ଗାଣ୍ଡି ଫାଟ ଦୌଡ଼ିକି ପଳେଇଲୁ। ସେ ଦୋଷରୁ ନୂଆ ନୂଆ ଏକ୍ସପେନ୍ସିଭ୍ ଜିନିଷ ଯେତେ କରୁଛୁ, ଟ୍ରାଏ କରୁଛୁ ଆଣିବା ପାଇଁ, ପିଲା ଅଭାବ ଦୋଷରୁ ଆମେ ଆଣିପାରୁନୁ। ଯେତିକି ବି ଆମ ଦୁଇ ଜଣଙ୍କ ଭିତରେ ସମ୍ଭବ ହେଉଛି, ଆମେ ଆଣିକି ଆପଣମାନଙ୍କୁ ଦେଖିକି ଏଣ୍ଟରଟେନମେଣ୍ଟ କରିପାରୁଛୁ। ୟାଠୁ ବଡ଼ କଥା ଆଉ କ'ଣ? ତ ଚାଲ ଯିବା ଏବେ ନେକ୍ସଟ ପ୍ଲେସ୍କୁ, ଆପଣମାନଙ୍କୁ ଦେଖାଉଛି, ଚାଲ।
ତ ସାଙ୍ଗମାନେ, ମୋତେ ଦୁଇଥର ଶୁଭା ଗଲାଣି, ମାନେ କିଏ ଗୋଟେ ଛୁଆଟେ ମାନେ ଛୁଆଟେ, ମାନେ କ'ଣ କହିଲେ ମାନେ
କଡ଼ କଡ଼ କରୁଛି? ଶୁଣୁଛି ନା, କଡ଼ କଡ଼ ହେଉଛି। ଚୁପ୍ ରହ ନା ଟିକେ। ଏଇପଟୁ, ଏଇଆଡ଼ୁ, ଏଇପଟୁ କଡ଼ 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 ହେଉଛି। ହଁ।
କ'ଣ ହେଇଥିବ? ତ ସାଙ୍ଗମାନେ, ମୋତେ ଗୋଟେ ମାନେ ଗୋଟେ ଛୋଟ ଛୁଆର ମାନେ କ୍ୟାଉଁ କ୍ୟାଉଁ ଏଇଭଳିଆ ମାନେ
ରହ। ନା, ଏତେ ହାଲକା ନେ ନା ବାଳ, କ'ଣ ଗୋଟେ ଶୁଭୁଛି, ଟିକେ ଠିକ୍ ସେ ଶୁଣୁ। ହଁ, କିଏ ଗୋଟେ ଡାକୁଛି।
ରହ ବାଳ, ଏଇଟା ଇଗ୍ନୋର କର, ସାମ୍ନାରେ ଆସିଲେ ଗୋଟେ କଥା।
ନା, ହଁ, ଠିକ କଥା, ଠିକ କଥା।
ତ ସାଙ୍ଗମାନେ
ବାଳ, ଏମିତି ଏତେ ଡର ନା ହବନି, ବ୍ଲଗ ହବନି, କହ।
ଏତେ ଛାଡ଼େ ଯୋଉ। ତ ସାଙ୍ଗମାନେ, ମୋତେ ଗୋଟେ ଦୁଇଟା ଛୁଆର, ମାନେ ଗୋଟେ ଛୁଆ ଦୁଇଥର ଚିଲେଇବାର ମୋତେ ସାଉଣ୍ଡ ଶୁଭିଲାଣି। ଆଉ କ'ଣ ନର୍ମାଲ ଜଷ୍ଟ କି ତାର ଇଏ ଛୁଆ ଫୁଆ କି ଯଦି ହଗିତେ ଆସିଥିବ, କ'ଣ ହେଇଥିବ, କ'ଣ ହେଇଥିବ, ଡର ତ ଲାଗିବ।
ରାତି 11ଟା ବେଳେ କିଏ ହଗିତେ ଆସିବ?
କେଜାଣି କ'ଣ ଗୋଟେ ହେଇଥିବ। ମୋତେ ଶୁଭିଲା, କ'ଣ ଗୋଟେ ଭାବିଥିବ, କ'ଣ ଗୋଟେ ଛୁଆ ଫୁଆ ସାଉଣ୍ଡ ଶୁଭିଥିବ କି ତା ଚଢ଼େଇ ବୋବଉଛନ୍ତି ହେଇଥିବ, କିଏ ଜାଣିଲା। ଜାଣିପାରୁଥିବେ ଆପଣମାନେ, ଏଇଟା ଗୋଟେ ବେଲଗଛ, ବେଲଗଛ ତଳେ ମୁଁ ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଇଏ ଦେଖିପାରୁଥିବେ ବେଲଗଛ, ବେଲଗଛରେ ବେଲ ଫଳିଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ବେଶୀ ନୁହଁ, ଆଉ ଟିକେ ଭିତରକୁ ଯିବା। ଭିତରକୁ ଯାଇକି ଆପଣମାନଙ୍କୁ ଗୋଟେ ବଣ ଦେଖେଇବି, ବଣ ଭିତରକୁ ପଳେଇ ଆସିବା ସିଧା, ଆପଣଙ୍କୁ ଦେଖେଇବି। ଗାଈ ଯୋଡ଼ି ରୁହନ୍ତୁ, ଯଦି କିଛି ଆକ୍ଟିଭିଟି ଘଟିଲା ଆପଣମାନଙ୍କୁ ଦେଖେଇବି। ଗାଈ ଯୋଡ଼ି ରୁହନ୍ତୁ। ତ ଜୟ ଜଗନ୍ନାଥ ମହାପ୍ରଭୁ।
ସାରା ସଂସାରକୁ ଭଲ ରଖିଥା ଆଉ ଆମକୁ ବି ଭଲ ରଖିଥା। ଆମେ ରାତିରେ ବାହାରିଛୁ ଭୂତ ଖୋଜିବା ପାଇଁ।
ଆମଠୁ ବଞ୍ଚେଇକି ରଖ।
ଦେଖିକି ଦେଖିକି ଧୀରେ ଧୀରେ ସୁସ୍ଥେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବେ ଲିବ ଶୁଣିକି କ'ଣ ନା ବେ, ନା ନା, କିଛି ନାହିଁ, ପେପର ଗୁଡ଼ା ଶଳା କିଏ।
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ମୁଁ ଆସି ଗୋଟେ ବାଉଁଶ ଗଛ ପାଖରେ ପହଞ୍ଚିଗଲି। ପୁରାପୁରି କୋଳା ଭୟା ଭୟ ହୋଇଛି, ପୁରାପୁରି ବଞ୍ଚନୀୟ ଭୟା ଭୟ ହୋଇଛି, ଆପଣମାନେ ଦେଖିପାରୁଥିବେ।
ଏ ପଳେଇ ଟିକେ ପଛକୁ ପଳେଇ, ଟିକେ ସାପ ଫାପ ଥିବ। ତୁ ଏଟା ମଣିଷଟା ନା ଭୂତ ପୁରା କର ଯାଇକି।
କେତେ ବଡ଼ ବଡ଼ ଗଛ ବି ଏଇଟା, କେତେ ବଡ଼ ଆମ ଆଖି ସାମ୍ନା ଗଛ ବି ବାଳ।
ଦେଖ। ଦେଖ।
ଗୋଟେ ଦିନ ଥିଲା, ଆମେ ଦିନେ ଏଇଠିକି ଆସିପାରୁନଥିଲୁ, ଗୋଟେ ଦିନ ଥିଲା। ଏବେ ଆପଣମାନଙ୍କ ସପୋର୍ଟ ପାଇଁ, ମାନେ ଆପଣମାନେ ଯାହା ବି କିଛି ସପୋର୍ଟ କରୁଛନ୍ତି, ସେତିକିରେ ଆମର ମାନେ ଛାତି ପୁରା ପୁରି ତ ଜାଣିପାରୁଥିବେ।
ଏବେ
ଆଉ ଦେଖିପାରୁଥିବେ, ବାଉଁଶ ଗଛ ପାଖକୁ ଆସିଛି ଭାଇ। କିଏ ଲାଗୁଛି, ମତେ ଲାଗୁଛି ବାଳ କିଏ ମୋ ସାଇଡ୍ ଫାଇଡ୍ରେ ବାଳ ଅଛି।
ଗୋଟେ ଭଲ କଲା ଭଳିଆ।
ମାନେ ମତେ ଯୁଆଡ଼େ ଅନେଇ ଦେଲା ବେଳକୁ
ମୁଁ ଅନ୍ଧାରଟା ନା, ରାତି 11ଟା ବେଳେ ଆସିକି ବ୍ଲଗ ଫ୍ଲଗ କରୁଛନ୍ତି।
ହେଇଟା ଗୋଟେ ଦେଖେ, ଗୋଟେ ଗଛ ପତ୍ରଟା ଟା ବାଳ ଜଣା ପଡୁଛି। ଯିଏ କହିବ ଗୋଟେ ବାଳ ଅନେଇଛି, ହଠାତ୍ ଅନେଇ ଦେଲା ବେଳକୁ ବାଳ ଜଣା ପଡୁଛି। ବେଶୀ ଲେଟ୍ କରିବା ନା, ଆଉ ଟିକେ ଭିତରକୁ ଯିବା। ସେ ଯୋଉ ବଡ଼ ଗଛ।
ଚାଲୁନ, ଚାଲ।
ପାଟିରୁ କଥା ବାହାରୁନି କଣ?
ଆର ଲାଇଟ୍ ଫୋକସ୍ କରି ଦେଖେଇମି କି ଚାରିପଟଟା ଟିକେ?
ଫୋକସ୍ କର।
ଭାଇ, ଏଇଟା ବଢୁଛି ଭାଇ। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ପୁରା ଜଙ୍ଗଲ ଏରିଆ। ରାହୁଲ ଛିଡ଼ା ହେଇଛି ଏଇଟା ଆଗରେ। ପୁରା ଫୋକସ୍ ତ ଏତେ କରି ହେଉନି ଯେହେତୁ ଲାଇଟ୍ର ଅଭାବ। ଆଉ ଦେନ୍ ଏଇଟା ଦେଖ, ଏଇଟା ସେ ଜଙ୍ଗଲ ଭିତରକୁ ଯିବା ନା ନାଇଁ ଭାବୁଛୁ, ଦୁଇ ଜଣ ଭିତରେ ଡିସ୍କସନ୍ କରୁଛୁ। କ'ଣ କହୁଛୁ, ଯିବା ନା? ହଁ, ଯିବା ନା ଭିତରୁ?
ର, ଗାଣ୍ଡି ଫାଟିଲାନି।
ଏଇ ବାଳ, ମୋ ଗାଣ୍ଡି ଫାଟିଗଲାଣି, ମୋତେ ଡର ଲାଗୁଛି।
ଇଆଡ଼େ ମାର ତ ଲାଇଟ୍ ଗୋଟେ ଫର ଫର ହଉଛି ମା ଯାଇଥିବ।
ନା କି ନା, ଦେଖ, ଏଇଟା ବର ଓହଳ ଦେଖୁଛ ତ, ପୁରା କେତେ ଭୟାନକ ହେଇଛି।
ଜଙ୍ଗଲ ଭିତରଟା ଦେଖୁଛୁ ନା କୋଳିଆ?
ହୁଁ।
ଏଇଟା ଗଛ ଦେଖୁଛୁ ନା କେତେ କେତେ? ଆଉ ଯିବା ଏଇ ଭିତରକୁ କହୁଛୁ?
ବାଟ ଗାଣ୍ଡି ଫାଟି ଚାରି।
ଆଉ ଉପର ଲାଇଟ୍ରେ ଦେଖୁଛୁ ନା କୋଳିଆ ମିଲି ପତଉଛନ୍ତି?
ଲାଇଟ୍ରେ ନୁହେଁ, ପୋକ ଗୁଡ଼ାକ।
ପୋକ ନୁହେଁ ବେଟା, ଜୁଗୁନୁ।
ଏ ହୋ, ଜୁଗୁନୁ ଜୁଗୁନୁ ଗାଇଜ, ଦେଖ ଜୁଗୁନୁ।
ଆ ବେଶୀ ନୁହେଁ, ଏଇ ପାଖକୁ ଯିବା, ପଳେଇ ଆସିବା।
ଚା।
ଲାଇଟ୍ ମାର ତ ଇଆଡ଼େ।
ଏ ବାଳ, ସବୁଆଡ଼େ ଚାରିପାଖ ଜଙ୍ଗଲ। ଆମେ ଭାଇ ଜଙ୍ଗଲ ଭିତରେ ଫସିଛୁ, ବାଟ ପାଇବୁ କି ନାହିଁ ଘରକୁ ଯାଇତେ।
ବୋବେଇ ବସିଛୁ ବିଲୁଆଟା।
ହଁ।
ତୁ ଧାଇଁବୁନି ହେଲା।
ନା, ଭୁଲ ଭୁଲ ବିଲକୁଲ ନୁହେଁ।
ସେଇଟା
ର ମାର ଲାଇଟ୍ଟା ଯୋଡ଼େ।
ଏଠି ଆମର ଆଉ କିଛି କେହି କରିପାରିବେନି, ବୁଝିଲୁ?
ର ମାର ଲାଇଟ୍ଟା ଯୋଡ଼େ। ଏଠି ଆଉ କିଏ ନାହାନ୍ତି, ଆଉ ମାନେ ଡରିବାର ଆଉ ମାନେ ଇଏ ନାହିଁ, କିଛି ରାହା ନାହିଁ।
ଝଙ୍କାଳିଆ ହେଇଯାଉଛି ନା ଗଛଟା।
କିନ୍ତୁ ଏଇଆ ଗୋଟେ ବନ୍ୟ ଜୀବଜନ୍ତୁକୁ ଡର, ନହେଲେ ଭୂତ ଗୋଟେ ଜିନିଷ, ତାକୁ ଭାଇ ଆମର ଡର ନାହିଁ। ଆଉ ଭୂତ ତ ଭାଇ ନର୍ମାଲ କଥା, ଆଜିକା ଡେଟ୍ରେ ଭୂତ କାହା ଦେହ ନ ଲାଗୁଛି ନା? ଶଳା ଚାଲି ଯାଉଥିବା ଛୁଆକୁ ବି ଲାଗିଯାଉଛି, ଟିକେ ଟିକେ ଚମକି ପଇଲେ ବି ଭୂତ ଲାଗିଯାଉଛି।
ସେରା ଗୋଟେ ଗୋଟେ ଆକ୍ଟିଂ। ଭୂତ କାହାକୁ କୁହାଯାଏ, ଠାକୁର କାହାକୁ କୁହାଯାଏ, ମୁଁ ଏବେ ବତେଇବି।
ଆମେ ଆକ୍ଚୁଆଲି ଭୂତ ଖୋଜିବାକୁ ଆସୁଛୁ, ଆପଣମାନଙ୍କୁ ନୂଆ ନୂଆ ଜିନିଷ ଦେଖାଉଛୁ, ମାନେ ଗୋଟେ ଭୟାନକର ଜିନିଷ। ଆମେ ସେ ଜାଗାରେ ଆସିକି ଆକ୍ଟିଭିଟି ଆପଣମାନଙ୍କ ସହିତ ଯାହା ଘଟୁଛି ନା, ସରି, ଆମ ସହିତ ଯାହା ଘଟୁଛି ଆପଣମାନଙ୍କ ସହିତ ସେୟାର କରୁଛୁ। ଦେନ୍ ଏଇଆ କଥା। ଆଉ ଆମେ କହୁନୁ କି ଯେ ଆପଣମାନଙ୍କୁ ଭୂତ ଖୋଜିକି ପୁରା ଖୋଲିକି ଦେଖେଇଦେବୁ ଭୂତ ଜାଗାକୁ। ଏ ବାଳ, ଏଇଟା ଦେଖ ହୁଙ୍କାଟା।
କାଇଁ?
ଏଇଟା ଆଗରେ ନା, ଏଇଟା କ'ଣଟା?
ଝାଡ଼ା ଗଛଟା।
ଏଇଟା କ'ଣ ଏତେ ବଡ଼ ଓହଳ ଏଇ ଜାଗାଟାକୁ? ଏଇଟା ଧନୁ ଓହଳେଇବା।
ହାତୀ କାଇଁ?
ଧନୁଟି ଓହଳେଇବାନି।
ବାଳଟାର ଓହଳେଇବ। ଗୋଟେ ଦିନ ଥିଲା ଏଇଠି ଆସିଥିଲି, କିଳା ଖାଇଥିଲି।
ଏଇଠି ନା? ହଁ, ଏଇଠିକି ଆସିଥିଲେ ଗାଇଜ, ଆପଣମାନେ ଦେଖିଥିଲେ ସେ ଭିଡ଼ିଓଟା। ପ୍ରାୟ କେତେ ଭ୍ୟୁ ଯାଇଥିଲା ଆଜି ଆମର?
ସେଟା 2000 ଭ୍ୟୁ ଯାଇଥିଲା।
2000 ଭ୍ୟୁ ଯାଇଥିଲା। ୟୁଟ୍ୟୁବ୍ ତାକୁ ପଠେଇଥିଲା ବହୁତ ଜଣଙ୍କ ପାଖକୁ, ହେଲେ ଇମ୍ପ୍ରେସନ୍ ଦେଖି ବହୁତ କମ୍ ଲୋକ କ୍ଲିକ୍ କରିଥିଲେ।
ତ ଭାଇ, ଦୀପାବଳି ଯେହେତୁ ରାତି 12ଟା ବେଳେ ପିଲା ଫୁଟଉଛନ୍ତି ସେପଟ ଏରିଆରେ।
ହୁଁ, ଦୀପାବଳି 2 ଦିନ ନା 3 ଦିନ?
2 ଦିନ ପା। ଏଇଠି ବନା।
ତ ଦେନ୍ ଦେଖ ଭାଇ ମାନେ, ଆମ ସହିତ କିଛି ଏମିତି ବି ଆକ୍ଟିଭିଟି ଘଟିନି କି ଯେ ହଁ?
ଏଇଠି ବନା। ଏଇଠି ବନା।
ହଁ।
ତ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ପ୍ରଥମେ ଯୋଉ ପଟ ରାସ୍ତା ଦେଇକି ଆମେ ଯାଇଥିଲୁ, ସେ ରାସ୍ତା ପାଖରେ ମୁଁ ଆସିକି ପହଞ୍ଚିଗଲି। ମାନେ ଏଇ ରାସ୍ତା ଦେଇକି ଯାଇଥିଲୁ ଥରେ, ଗୋଟେ ଦିନ ଥିଲା ଆମେ ଏଇପଟେ ଆସିଥିଲୁ, ଗୋଟେ ବର ଓହଳରେ ପଡ଼ାପଡ଼ି ହେଇଥିଲା ଗୋଟେ।
ଲାଇଟ୍ ଟିକେ ତଳକୁ କର, ମାନେ ଇଫେକ୍ଟ ଟିକେ ଆସୁଛି। ହଁ, କହ।
ତ ଗାଇଜ, ଥରେ ଏଇଠି ଗୋଟେ ପଡ଼ାପଡ଼ି ହେଇଥିଲା, ଆପଣମାନଙ୍କୁ ଦେଖେଇବି ସେ ଜାଗାଟା, ଥରେ ବୁଲି ଯାଆନ୍ତୁ ଏପଟକୁ। ତ ଗାଇଜ, ଏଇଟା ଆପଣମାନଙ୍କୁ ଦେଖାଯାଉଥିବ, ଏଇଠି ଥରେ ଆମର ଗୋଟେ ଷ୍ଟାର୍ଟ ହେଇଥିଲା ଏଇଠି, 2000 ଭ୍ୟୁ ଯାଇଥିଲା।
ବ୍ଲଗ ଷ୍ଟାର୍ଟ କରିଥିଲେ ଆସିକି।
ଏଇଠି ମୋର ଇନସିଡେଣ୍ଟ ଘଟିଥିଲା, ଏଇଠି ଗୋଟେ କ'ଣ ଗୋଟେ ପଡ଼ିଥିଲା। ଆପଣମାନେ ସେ ଭିଡ଼ିଓଟା ଦେଖିଛନ୍ତି, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ। ଆଉ ମୁଁ ବୁଲି ଆଇଲି ସେପଟ ଏରିଆ ସବୁ, ଜଙ୍ଗଲ କଭର କରିକି ଆଇଲି। ଦେଖିପାରୁଥିବେ, ସେଠି ଗୋଟେ ବିଲୁଆ ସେଦିନ ବୋବଉଥିଲା ଏଇପଟେ। ଆପଣମାନଙ୍କୁ ଦେଖେଇବି ସେ ଏରିଆଟା, ଆପଣମାନେ ଦେଖିପାରୁଥିବେ। ସେଇ ଘଞ୍ଚ ଜଙ୍ଗଲରେ ମୁଁ ଆସିକି ରାତି 11:30 ହେଇଥିଲା। ଏଇନା କେତେଟା ବାଜିଛି ଆପଣମାନଙ୍କୁ ଦେଖାଉଛି, ଯୋଡ଼ି ରୁହନ୍ତୁ। ବାଜିଲାଣି 11:38। ଆପଣମାନେ ବୁଝିପାରୁଥିବେ, ମୁଁ 11:17ରୁ ଭିଡ଼ିଓ ଷ୍ଟାର୍ଟ କରିଥିଲି ସେଠି। ଆଉ ବେଶୀ ସମୟ ଲେଟ୍ ନ କରି ଭିଡ଼ିଓଟା ବେଶୀ ଲମ୍ବା କରିବିନି, ଏଇଠି ଛୋଟ କରିବି। ଆଉ ଏଇଠି ଭିଡ଼ିଓଟା ମୁଁ ଦିନେ ଷ୍ଟାର୍ଟ କରିଥିଲି, ଆପଣମାନଙ୍କୁ ଦେଖାଉଛି, ଯୋଡ଼ି ରୁହନ୍ତୁ।
ଏ ହେଲା ସେଇ ଏରିଆ ସବୁ।
ଦେଖିପାରୁଥିବେ ଆପଣମାନେ, ଏଇ ଏରିଆରେ ମୁଁ ଆସି ଭିଡ଼ିଓ କରିଥିଲି। ପାଖକୁ ଆସୁନ, ଦେଖିବା।
ପୁରା ଭୟଙ୍କର ଗଛ ଭାଇ।
ଗଛ ଗାଇଜ ଭୟା ଭୟ। ଇଏ ଦେଖିପାରୁଥିବେ ବର ଓହଳ, ପାଖକୁ ଆ ଦେଖା। ଇଏ ଦେଖିପାରୁଥିବେ ବର ଓହଳ। ଦିନ ଗୋଟେ ଦିନ ଥିଲା ଏଠି, ଦିନେ ମୁଁ ଆସିପାରୁନଥିଲି। କୁକୁର ମୁକୁର, ବିଲୁଆ ମିଲୁଆ, ଶିଆଳ ମିଆଳ ବୋବଉଥିଲେ, ଭୂତମାନେ ବି ନାଚୁଥିଲେ ସବୁ କରୁଥିଲେ।
ଭୂତମାନେ ବି ନାଚୁଥିଲେ।
ସମସ୍ତେ ଏଇଠି ନାଚୁଥିଲେ, ହଗୁଥିଲେ, ମୁତୁଥିଲେ, କିନ୍ତୁ ମୁଁ ଆସିପାରୁନଥିଲି। ଆଜି ଦେଖିପାରୁଥିବେ, ଆପଣମାନଙ୍କ ସାହସ ଦେଇଥିବା ଯୋଗୁଁ ମୁଁ ଆଜି ଏଇଠି ଆସି ପହଞ୍ଚି ଯାଇଛି। ଦେଖି
ଆସୁଛନ୍ତି ତ, ରୁହ, ର ବନାଇ ର ର ର ଟିକେ, ତୋ ସହିତ ମୋର କିଛି କଥା ଅଛି। ଆମେ ଏଇନା ଯାଇଥିଲୁ ଭୂତ ଖୋଜିବା ପାଇଁ ସେ ଟୋଟାଲ ଏରିଆଟାରେ। ତୁ ରାତି 11ଟା ବେଳେ ଏଠି କ'ଣ କରୁଛୁ ଭାଇ, ତୁ ଟିକେ କହିଦେ ଭାଇ।
ଗାଈ, ଯେ ଲୋକଟା ମୁତିତେ ଆସିଥିଲା, ତାକୁ ଛାଡ଼ି ଦଉନି।
11ଟା ବେଳେ ଶୁଣ ଭାଇ, ରାତି 11ଟା ବେଳେ ୟାର କାମ କ'ଣ ଥିଲା? ସେ ଏବେ ସାଇ ଆଡ଼ୁ ଆସୁଛି। ଆମେ ଘରକୁ ଫେରୁଥିଲୁ, ଯାଇଛନ୍ତି ଏଇ ଜାଗାକୁ। ଏଇନା ଗୋଟେ ଖଡ଼ଖଡ଼ ହେଲା ସେଠି ଗୋଟେ ଛୁଆ ଇଏ।
ନା, ସତରେ ତମେ ଭୂତ ଦେଖିଛ ନା ଜୀବନ ଥରେ ନା? ଦେଖିନ?
ନା ନା।
ଆଉ?
କୋଉଦିନ ମୁଁ କିଛି କଥା ଦେଖିନି ଆଜି ପର୍ଯ୍ୟନ୍ତ।
ଆଉ ରାତି 12ଟା ବେଳେ ତମର ଏପଟେ କାମ କ'ଣ ଥିଲା? ତମେ ନିଜେ ଭାଇ କ'ଣ କହିବୁ?
ତା ପଛରେ ତୁ କାହିଁ ପଡୁଛୁ?
ତ ଚାଲ ଯିବା ଏବେ। ଆଜିର ବ୍ଲଗ୍ ଏତିକି ଥିଲା, ରହୁଛୁ। ପୁଣି କାଲି ଦେଖା ହବ ଗୋଟେ ନୂଆ ଏକ୍ସପେନ୍ସିଭ୍ ବ୍ୟୁଟିଫୁଲ୍ ବ୍ଲଗ୍ରେ, ଭୂତ ବ୍ଲଗ୍ରେ।